ଅସହ୍ୟ ହେଲା ବାପାଙ୍କ ମାତ୍ରାଧିକ ତାଗିଦ। ଶେଷରେ ସବୁ ବାଧା ପ୍ରତିବନ୍ଧକ ଡେଇଁ ଘର ଛାଡ଼ିଲା 12 ବର୍ଷର ସପ୍ତମ ଶ୍ରେଣୀର ଛାତ୍ର। ଏମିତି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ରୂପସା ଥାନା ଅନ୍ତର୍ଗତ ହାତିଆଡ଼ିଆ ଗ୍ରାମରେ। ଏହି ଗ୍ରାମର ସୁକାନ୍ତ ରାଉତ ପାଠ ପଢ଼ାକୁ ନେଇ ନିଜ ପୁଅକୁ ଧମକ ଦେଇଥିବା ପରେ 12 ବର୍ଷର ପୁଅ ଘର ଛାଡ଼ିବା ନେଇ ନିଜେ ବାପା ସୁକାନ୍ତ ରାଉତ ପ୍ରକାଶ କରିଥିଲେ। ଏଣେ ରୂପସା ଜଙ୍କସନ ପରିସରରେ ଶନିବାର ରାତିରେ ଏକ ନାବାଳକକୁ ଆରପିଏଫ୍ ଉଦ୍ଧାରକାରୀ ଉଦ୍ଧାର କରି ଚାଇଲ୍ଡ ଲାଇନ୍କୁ ଖବର ଦେଇଥିଲେ। ଅନ୍ୟପଟେ ପିଲାକୁ ପରିବାର ଲୋକେ ଖୋଜୁଥିବା ବେଳେ ରୂପସା ଜଙ୍କସନରେ ପିଲା ଉଦ୍ଧାର ହୋଇଥିବା ଖବର ପାଇ ପିଲାକୁ ନେବା ପାଇଁ ପରିବାର ଲୋକେ ଘଟଣାସ୍ଥଳରେ ପହଞ୍ଚିଥିଲେ। ପିଲା କେଉଁ ପରିସ୍ଥିତିରେ ରେଳ ଲାଇନ୍ ପାଖରେ ପହଞ୍ଚିଲା ତଦନ୍ତଭୁକ୍ତ କରିବା ସହିତ ପିଲାର ମାନସିକ ଓ ଶାରୀରିକ ସୁରକ୍ଷା ଦୃଷ୍ଟିରୁ ଚାଇଲ୍ଡ ଲାଇନ୍କୁ ହସ୍ତାନ୍ତର ବିଷୟରେ ରୂପସା ଆରପିଏଫ୍ ପକ୍ଷରୁ ସୂଚନା ଦିଆଯାଇଥିଲା। ଗତକାଲି ସକାଳ ସମୟରେ ଚାଇଲ୍ଡ ଲାଇନ୍ ଅଧିକାରୀ ପ୍ରଶାନ୍ତ କୁମାର ରାଉତ ଏବଂ ସହଯୋଗୀ ଯାଇ ରୂପସା ଆରପିଏଫ୍ କାର୍ଯ୍ୟାଳୟରେ ଅଧିକାରୀଙ୍କୁ ଭେଟି ସମସ୍ତ ଦରକାରୀ ଦସ୍ତାବିଜ ପୂରଣ କରି ଉପସ୍ଥିତ ଥିବା ପିଲାର ବାପା ସୁକାନ୍ତ ରାଉତଙ୍କ ସହ ଆଲୋଚନା କରିଥିଲେ। ମାତ୍ର ନିଜ ପୁଅକୁ ଘରକୁ ନେବା ପାଇଁ ବାପା ଦାବି କରିଥିଲେ। ମାତ୍ର ଘଟଣାଟି ଆଇନ ସଙ୍ଗତ ନଥିବା ବେଳେ ବିନା ସରକାରୀ ଅନୁମତିରେ ଛଡ଼ାଯାଇପାରିବ ନାହିଁ ବୋଲି ଚାଇଲ୍ଡ ଲାଇନ୍ ଅଧିକାରୀ ପ୍ରକାଶ କରିଥିଲେ। ଘଟଣାସ୍ଥଳରେ ପୂର୍ବତନ ରୂପସା ଷ୍ଟେସନ ମାଷ୍ଟର ଉତ୍ତ୍ୟକ୍ତ ଅବସ୍ଥାରେ ପହଞ୍ଚି ନାବାଳକ ନିଜ ପୁତୁରାର ମିଥ୍ୟା ପରିଚୟ ଦେଇ ଚାଇଲ୍ଡ ଲାଇନ୍ ଅଧିକାରୀଙ୍କୁ କାର୍ଯ୍ୟରେ ବାଧା ଦେବା ସହିତ ପୂର୍ବରୁ ସେ ରୂପସା ଷ୍ଟେସନରେ ଷ୍ଟେସନ ମାଷ୍ଟର ଥିବା ଅବସ୍ଥାରେ ବେଆଇନ ଭାବେ ବିନା କାଗଜପତ୍ରରେ ବହୁ ପିଲାଙ୍କୁ ଛାଡ଼ିବା ନେଇ ଚାଇଲ୍ଡ ଲାଇନ୍ ଅଧିକାରୀଙ୍କ ସହ ଚ୍ୟାଲେଞ୍ଜ କରିବା ସହିତ ଯୁକ୍ତିତର୍କ କରିଥିଲେ। ତେବେ ଘଟଣାସ୍ଥଳରେ ପୂର୍ବତନ ଷ୍ଟେସନ ମାଷ୍ଟର ଶ୍ରୀଯୁକ୍ତ ରାଉତଙ୍କ ଉତ୍ତ୍ୟକ୍ତ ଅବସ୍ଥା ଦେଖି ରୂପସା ରେଳବାଇ ଅଧିକାରୀ ଥାନା ପରିସରରୁ ନାବାଳକଙ୍କ ଅଭିଭାବକଙ୍କ ସମେତ ପୂର୍ବତନ ଷ୍ଟେସନ ମାଷ୍ଟରକୁ ଥାନା ପରିସରରୁ ବାହାର କରି ଘଟଣାକୁ ଶାନ୍ତ କରିଥିଲେ ଏବଂ ରେଳବାଇ ଏରିଆ ବାହାର ଘଟଣାକୁ ରୂପସା ପୋଲିସ ପହଞ୍ଚି ତଦାରଖ କରିଥିଲେ। ପରେ ଚାଇଲ୍ଡ ଲାଇନ୍ ଅଧିକାରୀ ଶ୍ରୀ ରାଉତ ପିଲାଙ୍କୁ ନିଜ ହେଫାଜତରେ ନେଇଥିବାର ଦେଖିବାକୁ ମିଳିଛି। ଜଣେ ପୂର୍ବତନ ରେଳ କର୍ମଚାରୀ ତଥା ଷ୍ଟେସନ ମାଷ୍ଟର ହୋଇ ସୁଦ୍ଧା ରେଳବାଇର ନିୟମ ଓ ସରକାରୀ ସ୍ତରରେ ପିଲାଙ୍କ ସୁରକ୍ଷା କାର୍ଯ୍ୟ ଉପରେ ବାଧା ସୃଷ୍ଟି କରିବାକୁ ସଭ୍ୟ ସମାଜରେ ନିନ୍ଦା କରାଯାଇଛି।
ପ୍ରଶାନ୍ତ କୁମାର ରାଉତ, ଚାଇଲ୍ଡ ଲାଇନ୍ ବାଲେଶ୍ୱର।
ଆଜି ଯେଉଁ ରୂପସାର
ଆମେ ସକାଳ ସକାଳ ଖବର ପାଇଲୁ, ଗୋଟେ 12 ବର୍ଷର ପୁଅ ପିଲାଟି ରୂପସା ଆରପିଏଫ୍ ରାତିରେ ରେସ୍କ୍ୟୁ କରିଛନ୍ତି ଏବଂ ତାଙ୍କ ପାଖରେ ଅଛି। ଆମେ ସକାଳେ ଖବର ପାଇଲା ପରେ ସବ୍ ସେଣ୍ଟର ଚାଇଲ୍ଡ ଲାଇନ୍ ବାଲିଆପାଳ ଟିମ୍ ସହ ଯାଇକି ସେଠି ରୂପସା ଷ୍ଟେସନରେ ପହଞ୍ଚିଲୁ। ପହଞ୍ଚିଲା ପରେ ଆରପିଏଫ୍ଠୁ ପିଲା ହ୍ୟାଣ୍ଡ ଓଭର କଲୁ। ତାପରେ ପିଲାର ବାପା ବୋଲି ଜଣେ ପରିଚୟ ଦେଲେ ଏବଂ ତାଙ୍କର ବଡ଼ ବାପା ବୋଲି ଜଣେ ପରିଚୟ ଦେଲେ। ସେମାନେ ପ୍ରଥମେ ରିକ୍ୱେଷ୍ଟ କଲେ କି ପିଲାକୁ ତାଙ୍କୁ ହ୍ୟାଣ୍ଡ ଓଭର କରିବା ପାଇଁ। ଯେହେତୁ ଆମେ ଆମର ପ୍ରୋସିଜିଅର ଅଛି, ସିଡବ୍ଲ୍ୟୁସିକୁ ଇନଫର୍ମ କରିଛୁ ଏବଂ ସିଡବ୍ଲ୍ୟୁସିଙ୍କ ନିର୍ଦ୍ଦେଶ ଥିଲା କି ପିଲାକୁ ନେଇକି ବାଲେଶ୍ୱରରେ ପହଞ୍ଚିବା ପାଇଁ। ତେଣୁ ଆମେ ଯେତେବେଳେ ମନା କଲୁ, ସେମାନେ ଆମ ସହିତ ବହୁତ ଆର୍ଗୁମେଣ୍ଟ କଲେ, ମିସବିହେଭ୍ ବି କଲେ ଏବଂ ପୂର୍ବତନ ଷ୍ଟେସନ master, retired ଷ୍ଟେସନ master ବୋଲି କହିଲେ, ଶ୍ରୀପତି ରାଉତ ବୋଲି ତାଙ୍କର ସେ ଛୁଆର କକା ବୋଲି ପରିଚୟ ଦେଲେ। ବିଶେଷ ଭାବରେ ସେ ଲୋକ ହିଁ ଆମକୁ ବହୁତ ଧମକାଚମକ କଲେ ଏବଂ କହିଲେ, ତୁମେ ପିଲା ବାହାରକୁ ନେଇ ଚାଲ, ମୁଁ ଦେଖୁଛି। ତାପରେ ବହୁତ ଆର୍ଗୁମେଣ୍ଟ କଲେ। ଶେଷରେ ଆମେ ଆରପିଏଫ୍ଙ୍କ ସହାୟତାରେ ପିଲାକୁ ନେଇକି ସିଡବ୍ଲ୍ୟୁସି ବାଲେଶ୍ୱରରେ ଚେୟାରପର୍ସନ୍ ଅଛନ୍ତି ସିଡବ୍ଲ୍ୟୁସିର ଭାଗୀରଥି ବାରିଙ୍କ ଠାରେ ପ୍ରଡକ୍ସନ୍ କରିଛୁ।
ବାଲେଶ୍ୱର ଜିଲ୍ଲାରୁ ଶେଖ ସାବିର ହୁସେନଙ୍କ ରିପୋର୍ଟ, ଜନତା ଦର୍ପଣ ଓଡ଼ିଶା।